ଦେଖମୁ। ଆଉ ଏଇଟା ଆମେ ବାହାରି ଗଲୁନ ରେଡ଼ି ହୋଇ ହୁଆକିନା ବୁଲି କାଜେ। ମାନେ ବେଶୀ ଟାଇମ୍ ନେଇନ, କାଲି ସକାଳେ 10 ବଜେ ନେକେ ଭାଗମୁ। ବୋଲେ ଏଖେନ୍ ସାଇ ଆଶ୍ରମ ଭିତରେ ଆମେ ନି ଢୁକୁ, ଏଖେନ୍ ଦର୍ଶନ ବି କରି ନି ପାର। ଏଖେନ୍ ମାନେ ତାର ଟାଇମ୍ ଥିଲା 2:30 ବଜେ, ମାନେ ସିଷ୍ଟମ୍ ଅଛି ଢୁକବାର୍। ବୋଲେ ସକାଳେ 9:30 କି 10 ବଜେ ଖୋଲା ହେବା, ହେତିକନ୍ ଦର୍ଶନ କରମୁ। ତ ଏଖେନ୍ ଭାବୁଛୁଁ ଆଖେ ପାଖେ ଯେତ୍କି ମ୍ୟୁଜିୟମ୍, ମନ୍ଦିର କାଁ କାଣା ଅଛେ, ଆମେ ତ ନି ଦେଖି, କାଁ କାଣା ଅଛେ ପଚରେ ପୁଚରା ଯାଉଛୁଁ, ଜାଣା ଅଛେ ପାଖେ ଦେଖି ପକାମୁ କହୁଛୁଁ। ଆଉ ଇନେ ରୁମ୍ ଗୁଟେ ନେଇଛୁଁ ଏକ ରାତ ଲାଗି, ମାନେ 24 ଘଣ୍ଟା। ଆଜ 1 ବାଜେ ରୁମ୍ ନେଲୁ ତ କାଲି 1 ବଜେ ଅଛେ ଯେ ଆମେ 11-12 ବଜେ କାଲି ଭାଗିଦେମୁ ମନ୍ଦିର ଦର୍ଶନ କଲା ବାଦ ସାଇ ମନ୍ଦିର। ତ ଠିକ୍ ଅଛେ, ଦେଖୁ କାଣା କାଣା ପାଖେ ଅଛି ଯେ ଜାନା ମୁଇଁ ଦେଖିବି, ଏଟା ଆପଣମାନକେ ଦେଖାବି। ଠିକ୍ ଅଛେ, ମୋର ଭିଡ଼ିଓ ଦେଖୁଥାନ୍। ଆଉ ଏଇଟା ଯାଉଛୁ ଚାଲି ଚାଲିକିନା। ଇ ତରା ଟିକେ ପାର୍କ ଲେଖେ କାଣା ବନାଲା ହେଇଛେ, ଫ୍ରି ଥି ଢୁକବାର ହେ କି ପଇସା ଲାଗ୍ସି କି କେନ୍ତା ଯେ। ଆଗଦି ତ ଭିଡ଼ ଅଛନ୍ ଖୁବ୍, ଢୁକିକି ଦେବେ ବେଲେ ଢୁକମୁ। କେନ୍ତା ସିଷ୍ଟମ୍ ହେ ଯେ, ଟିକେଟ୍ ଲାଗୁଥିବା ହେଲେ କମ୍ ଥିବା ହେଲେ ଢୁକମୁ, ଆଉ ବେଶୀ ଥିଲେ ନି ଢୁକମୁ କହେବି ମୁଇଁ। ଆଉ ଫ୍ରି ଥିଲେ ବି ଭଲ୍ ହେ, ଢୁକମୁ। ତାପରେ ଆଗ ଦିକେ ଦୁଇ ଭାଇ ଯାଉଛନ୍, ମୁଇଁ ଭିଡ଼ିଓ କରଲି ତ ବେଲେ ଧୀରେ ଧୀରେ ହେଇଗଲା। ନା ତ ତାଙ୍କର ସାଙ୍ଗେ ନେ ପଛ ପଛ ଦିକେ ଥିଲି। ତାହେଲେ ପହଞ୍ଚି ଗଲୁନ। କେତେ ଲୋକ ଦେଖୁନ୍ ଅଛନ୍, ଏ ସାଇଡ୍ ଗାଡ଼ି ମାନେ ଠିଆ କରିଦେଇଛନ୍, ଆଉ ଦେଖୁଛନ୍। ଇନେ ଆଇଲେ ଦିନେ ଥି ବୁଲି ନି ହୁଏ, ଇନେ ସିଷ୍ଟମ୍ ଅଛେ ଭିତରେ ଯିବାର ନି ଯିବାରଟା। ତ ଆଇଲେ ଯେନ୍ତା କରି ହେଲେ 2 ଦିନ ରହବ ହେଲେ ଯାକର ସବୁ ଦି ବୁଲି ଦେଖି ପାରବ। ତ ଠିକ୍ ଅଛେ, ଦେଖୁନ୍ ଆଗେ ଦେଖି। ଆଉ ଇନର୍ ମନ୍ଦିର ଦେଖୁନ୍ କେତେ ବଡ଼ ପୁରା ଅଛି। ଆଉ ହେନେକେ ଢୁକବାର ଏଣ୍ଟ୍ରି ଗେଟ୍ ଏ। ଆଉ ହେନେକେ ଚପଲ ରଖସନ୍, ରଖିଦେଇଛୁଁ ଆମେ। ବାକି ମୁଇଁ ଉନ୍ନି ଧରିକିନା ନି ଆସିକିନି, ମୁଇଁ ନି ଜାନିଥାଇ ଇନେ ଢୁକଲେ ଫେର୍ ଉନ୍ନି ଲାଗ୍ବା କହିକିନା। ତାପରେ କହିଲେ ହେଦିକେ ନି ଲାଗେ ଉନ୍ନି, ରଖିଦିଅ ଘରେ, ପଛେ ଆଇଲେ ଧରବ କହିଲେ ବେଲେ ମୁଇଁ ଉନ୍ନି ଛାଡ଼ି ଦେଇଛେଁ ରୁମ୍ ଥି। ବେଲେ ଏଖେନ୍ ଆନି ଯାଇଛନ୍, ତାପରେ ଆନଲେ ଭିତରେ ଯାକର ଢୁକମୁ ଆମେ। ଦେଖୁନ୍ କେତେ ସୁନ୍ଦର ପୁରା। ଆଉ ଏ ଫିଲ୍ଡଟା କେଡ଼େ ବଡ଼ ଅଛି ଦେଖୁନ୍। ଆଉ ଏ ସାଇଡ୍ ଟିକେ ଫଟୋ ମାନେ ହଉଛନ୍ ଦେଖୁନ୍। ଆଉ ଭିତରେ ତ କିଛି ବି ଏଲାଉ ନିନ, ମୋବାଇଲ ନା ପର୍ସ କିଛି ନି, ବାହାରେ ସବୁ ନେଇଯିବେ। ଆଉ ମୋବାଇଲ ଭିତରେ ଢୁକାବ ବୋଲେ ସୁଇଚ୍ ଅଫ୍ କରଲେ ଯାକର। ସାଇଡ୍ ଆଡ଼ୁ ବଢ଼ିଆ ଦିଶୁଛେ ଦେଖୁନ୍ ପୁରା। ଆଉ ଭିତରେ ତ ଭିଡ଼ିଓ କରିକି ନି ଦେଲେ। ଭିତରେ ସବୁ ସାଇ ବାବାର ତାଙ୍କର ଜନମନୁ ପୁରା ମୃତ୍ୟୁ ଯାକ ସବୁ ଭିତରେ ଅଛେ। ଫଟୋ ମାନେ ତାଙ୍କର କଥା ସବୁ ଏ କରା ହେଇଛେ। ଆଉ ଉପରୁ କେନ୍ତା ଦେଖୁନ୍, ଏନକେ ପାଏନ୍ ପୁରା ଇଟା ଝରୁଛେ, ପଡୁଛେ ମାନେ ଦେଖୁନ୍ କେତେ ସୁନ୍ଦର ପୁରା। ଆଉ ଇଟା ଦେଖୁନ୍, ପଥର ପୁରା ଖାଲି କିନ୍ଦରୁଛେ। ଇଟା ଦେଖୁନ୍ କେନ୍ତା ଇଟା କରାହେଇଛେ ସିଷ୍ଟମ ଯେ। ଆଉ ଇ ତଲେ ସବୁ ଇଟା ପାଏନ୍ ଏ। ଦେଖୁନ୍ ଆଗଦି ଆପଣ ମାନକେ ମୁଇଁ ଦେଖାବି। ଇନେ ପୁରା ଇଟା ଯେନ୍ ପାଏନ୍ ପୁରା ସୁଇମିଂ ପୁଲ ଲେଖେ ବନା ହେଇଛେ। ନେକେ ମାଛ ମାନେ କେନ୍ତା ଅଛନ୍ ଦେଖୁନ୍ ପୁରା। ପୁରା ସବୁ ପ୍ରକାର ମାଛ ଅଛନ୍, ପୁରା କଲର କଲର, ହ୍ୱାଇଟ୍, ଲାଲ, କଲା, ଖୁବ୍ ପ୍ରକାରର ଅଛନ୍ ପୁରା। ଢୁକୁଛନ୍ ବାହାରୁଛନ୍, ଜନା ନି ପଡ଼ବାର୍।
କଲା ମାଛଟା ପୁରା ପାଏନ୍ ସଙ୍ଗେ ପୁରା ମିଶି ଯାଉଛେ, ଜନା ନି ପଡ଼ବା।
ସେଠୁ ଗଲେ ଗଲା ନୁହଁ। ଯିବୁ।
ବନ୍ଦ କରିଦେଲେ, ସବୁ ଦେଖି ଦୁଖା ସାରିଦେଲୁ। ଏଇଟା ଆମେ ଯାଉଛୁ। ଏଇନୁ ଖେଇ ଦଉଛନ୍ କି ଟାଇମ୍ ହେଇ 5 ବଜିଗଲା, ମାନେ ଆଉ ଭିତରେ କାହାକେ ରହିକି ନି ଦିଅନ୍, ଭଗାସନ୍। 5 ହେଇଗଲା, ଗେଟ୍ ସବୁ ବନ୍ଦ କରିଦେଲେ। ଆମେ ଏଇଟା ଯାଉଛୁ। ଆଉ ଏଇଠି ଦେଖ, ସବୁ ମସ୍ତ ପୁରା ଫୁଲ ଗଛ ମାନେ ପାର୍କ ପୁରା ବନେଇ ଦେଇଛନ୍। ବହୁତ ଭଲ ଲାଗଲା, ବହୁତ ଖୁସି ବି ଲାଗଲା। ମୁଇଁ ନି ଭାବିଥି କି ସାଇ ଭଗବାନ ଇନେକେ ରହୁଥାନ୍ ଜାଗାକେ ମୁଇଁ ଦେଖିପାରବି କହିକିନା, ତାଙ୍କର ଜନ୍ମନୁ ମୃତ୍ୟୁ ଯାକ ପୁରା ସବୁ ଜାନିପାରବି କହିକିନା। ବହୁତ ଖୁସି ଲାଗଲା ମତେ। ଆଉ ଏଇଟା ଆମେ ଟେମ୍ପୁ ଟିକେ ରିଜର୍ଭ କିନା ଯାଉଛୁଁ। ମାନେ ମୋବାଇଲ ସର୍ଚ୍ଚ କରିଛନ୍, ଇ ପାଖେ 2 କିଲୋମିଟର ଭିତରେ ଅଛେ ଇ ହନୁମାନ ମନ୍ଦିର। ଆଉ ଦେଖୁନ୍, ହନୁମାନ ଭଗବାନ କେତେ ବଡ଼ ବନାଲା ହେଇଛେ, ତାଙ୍କର ଯେନ୍ ପାଞ୍ଚ ଅବତାର ନେଇଛନ୍ ଯେ ହେଟା ଦେଖ, ପାଞ୍ଚଟା ମୁଡ଼। ଆଉ ଏଇନେ ବି ଦେଖୁନ୍, ସାଇ ଭଗବାନକେ ପୂଜା କରସନ୍। ସାଇ ଭଗବାନର ଏଇନେ ଫଟୋ ଅଛେ, ଆରତି ଦେସନ୍। ଏଟା ଦେଖ, ପୁରା କେତେ ଦୂର ପୁରା ପାଏନ୍। ଆଉ ଏନେ ଫଟୋ ହଉଛନ୍, ତାର ପଦି I love Sai ଲେଖା ହେଇଛେ। ଏଇଟା ସେଲଫି ପଏଣ୍ଟ ଏ, ସଭି ଏନକେ ସେଲଫି ନଉଛନ୍। ଏଇଟା ବେଲ୍ ବୁଡଲାନ ବୋଲେ ଦେଖୁନ୍, ଏଇଟା ଆଉ ଗୁଟେ ମନ୍ଦିରକେ ଆଇଛୁ। କେତେ ସୁନ୍ଦର ପୁରା ସଜାଲା ହେଇଛେ। କାଏଁ ଭଗବାନ ଆଜି ତ ଭିତରେ ଗଲେ ତ ଇ ଜନା ପଡ଼ବା। ଖୁବ୍ ଭିଡ଼ ଅଛନ୍, ବାହାରନୁ ତ ନି ଦିଶବାର ଭଗବାନ। ହଁ, ଇନୁ ଦେଖୁନ୍, ପୁରା ଦୁକାନ ମାନେ ଲାଗିଛେ ସବୁ ଜାଣା। ଏଟା ଷ୍ଟେସନାରୀ ଦୁକାନ, ଆଇଲି କପଡ଼ା ଦୁକାନ ମାନେ। ଆଗଦି ଆଇଲି କି ମୁଇଁ ଦେଖିଥିଲି 100 ଟଙ୍କା ଲେଖା ଶାଢ଼ୀ ସବୁ, କୁର୍ତ୍ତି, ପ୍ୟାଣ୍ଟ, ଲେଗିନ୍ସ, ଇ ସବୁ 100 ଟଙ୍କା ଲେଖା ଥାଏ ଆଗଦି। ଦେଖମା, ଭଲ୍ ଭଲ୍ ଯଦି ଥିବା ହେଲେ ଘିନି ହେବା। ଭଲ୍ ହିସାବ ଥି ନି ଚାଲବ ହେଲେ ଗାଡ଼ି ଢୁସି ନେଇଯିବା ପୁରା। ନେ ଭଗବାନ ମାନେ ଦେଖୁନ୍, ମୂର୍ତ୍ତି ଦୁକାନ।
କପଡ଼ା ଦୁକାନ ମାନେ ପୁରା। ଏଦିକେ ଜୁସ୍, ଫଲମୂଲ ଦୁକାନ ମାନେ ଅଛି। ଛୋଟଟା ରାସ୍ତା ଅଛି, ପୁରା ଭିଡ଼ ଭାଡ଼ ହେ, ନି ଅଟକଲେ ଯାଇ ନି ପାର। ଏନେ ଦେଖୁନ୍, ସବୁ ଫୁଲ, ନଡ଼ିଆ ସବୁ ମଢ଼େଇଛନ୍ ଭଗବାନକେ ଚଢ଼େଇ କାଜେ। ଆଉ ଏଇ ପାଖେ ନା ଆମେ ହୋଟେଲ ଗୁଟେ ଟିକେ ରହିଛୁଁ। ଦେଖାବି କେନ୍ତା ଅଛି ହୋଟେଲଟା। ଭିତରେ ଆମେ ରହୁଛୁଁ। ହେଲେ ଦେଖ, କପଡ଼ା ମାନେ କେନ୍ତା ରଖିଦେଇଛନ୍, ଟାଙ୍ଗି ଦେଇଛନ୍ ଘିନବ ବୋଲେ କହିକିନା। ଆଉ ଇ ତଲେ ନେ ହୋଟେଲ ଅଛି, ଦେଖୁନ୍, ଏଇନେ ଖାଇସୁଁ ଉତରିକିନା ଆମେ। ଆଉ ଏଇଟା ସିଢ଼ି। ଖୁବ୍ ଉପରେ ପୁରା ଆମେ ରହୁଛୁଁ, ତିନ୍ ତାଲା ଉପରେ। ଆମେ ଯେନେ ରହେସୁଁ, ପହଞ୍ଚି ଗଲୁ। ଦେଖୁନ୍, ଇନୁକେ ସବୁଟା ମସ୍ତ ଦିଶସି। ପଛେ ଆପଣ ବାଟକେ ଆମର ରୁମ୍ ଦେଖାବି କେନ୍ତା ଅଛି ଯେ ନେଇଛୁଟା। ଦେଖୁନ୍, ଇନୁ ଆଶ୍ରମ ଭିତରଟା କେତେ ସୁନ୍ଦର ଦିଶୁଛେ। ଭିତରେ ତ ଢୁକଲେ ଭିଡ଼ିଓ କରିକି ଏଲାଉ ନି ନ। ସାମ୍ନା ଥିଲେ ଆମେ ହୋଟେଲ ଥିକେ ରୁମ୍ ନେଇଛୁଁ ଆଉ ଉପରେ ରହୁଛୁଁ। ସବୁଦିନକେ ଦିଶବା, ଭିଡ଼ିଓ କରି ହେବା କହିକିନା। କେତେ ଦୂର ଯାକ ଅଛେ ଦେଖୁନ୍, ପୁରା ସେ କୁନା ଯେ ଆଶ୍ରମଟା, ସାଇ ଆଶ୍ରମ। କାଲି ସକାଳୁ ଆମେ ଗାଧି ବୁଡ଼ିକିନା ଢୁକମୁ ଭିତରେ, ଆଉ ଯାହା ଅଛି ଭିତରେ ସାଇ ଭଗବାନ ଆଶ୍ରମ ସବୁ ଦି ଦେଖମୁ। ଚାଲୁନ୍, ଆଉ ଚାଲୁନ୍ ରୁମ୍କେ ଦେଖାବି। ମସ୍ତ ରୁମ୍ ଅଛେ। ସାଇ ବାବାର ଆଶ୍ରମ ପୁରା ସାମ୍ନା ଥିକେ। କିଏ କିଏ ଆଇବେ ବେଲେ ଦେଖନ୍ତୁ, ରୁମ୍ ଆମର ଡବଲ ବେଡ୍, ପାଞ୍ଚ ଲୋକ ଆରାମସେ ଶୋଇ ପାରବେ। ଟେବୁଲ ଅଛେ, ଦୁଇ ଦର୍ପଣ ଅଛି। ଏନାକି ମୁହଁ ହାତ ଧୋଇ ପାରବେ। ଆଉ ଏଦି ଲାଟ୍ରିନ୍ ବାଥରୁମ୍ ଦୁଇଟା। ମସ୍ତ ପୁରା ଅଛି ରୁମଟା। 500 ଟଙ୍କା ଥି ବହୁତ ଭଲ ଅଛି। 300 ଟଙ୍କା ଥି ବି ମିଲୁଥିଲା ଯେ ଖାଲି ନି ନ କହିଲେ। ଆଉ ବୁଲି ବୁଲିକିନା ପୁରା ଗୋଡ଼ ହାତ ଚିଏଇ ଯାଉଛେ, ଥକି ଯାଇଛୁଁ। ଲେଖେନ୍ ଟିକେ ରେଷ୍ଟ କର୍ମୁ। 7 ବଜିଗଲାନ, 4 ବଜେନୁ ଆମେ ବାହାରିଥିଲୁ ଯେ ଏକ ଭାଉର ପୁରା କିନ୍ଦ୍ରି ପକାଲୁ। ଯାହା ମିଲା ହେ ଆଖେ ପାଖେ ମନ୍ଦିର ଯେତ୍କି ବି ଥିଲା ସବୁ କିନ୍ଦ୍ରି ବୁଲିକିନା ଦେଖି ପକେଇଛୁଁ। ସକାଲେ ଖାଲି ଇନାକେ ସାମ୍ନାଥି ସାଇ ଭଗବାନ ମନ୍ଦିର, ତାଙ୍କର ଆଶ୍ରମ ଏଟା ସବୁ ସାମ୍ନାଥି ଅଛେ, ହେଟା ଦେଖମୁ କାଲି ସକାଲୁ। ତ ଠିକ୍ ଅଛି, ଆମେ ଆରାମ କରସୁଁ ଆଉ ପଛେ ଖାଇ କାଜେ ଯିମୁ। ତ ମୁଇଁ ଇନେ ଭିଡ଼ିଓ ଏଣ୍ଡ କରୁଛି। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆଉ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ବାଏ।